ତପସ୍ୱିନୀ ସାମଲ। ଆଜ୍ଞା, ଆମର ସମ୍ଭାବ୍ୟ ବାତ୍ୟା ଆସୁଛି 23ରୁ 25, ଯେଉଁ ଆମର ଓଡ଼ିଶା ଇଏରେ ବାତ୍ୟା ଆସୁଛି। ଆମେ ଚେଷ୍ଟା କରିବା ବାଙ୍ଗରା ପଞ୍ଚାୟତରେ ଆମର ପ୍ରଶିକ୍ଷଣ ଦିଆହେଉଛି, ପ୍ରଶିକ୍ଷଣ ଶିବିର ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ଦିଆହେଉଛି। ଆମେ ଚେଷ୍ଟା କରିବୁ କେମିତି ସମ୍ଭାବ୍ୟ ବାତ୍ୟାକୁ ଆମେ ଟୋଟାଲ୍ ବି କାଜୁଆଲିଟି ନ ହୁଅନ୍ତୁ। ଆମେ ସବୁ ପ୍ରକାର ଚେଷ୍ଟା କରିବୁ। ଆମର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍ ଯେତିକି ଅଛନ୍ତି, ଚେଷ୍ଟା କରିବୁ କେମିତି କିଛି ବି ନ ହେଉ, ଲୋକମାନଙ୍କୁ କେମିତି ବଞ୍ଚେଇବୁ, ଉଦ୍ଧାର କରିବୁ। ଆସିଛନ୍ତି ଆମର ବାତ୍ୟା ଯେତେବେଳେ ପ୍ରକୋପ ଆରମ୍ଭ ହେବ, ଆମେ ଯେଉଁମାନେ ସବୁ ଝାଟିମାଟି ଘରେ, ନଈକୂଳ ଜାଗାରେ ଯେଉଁମାନେ ସବୁ ରହୁଛନ୍ତି, ଆମେ ଚେଷ୍ଟା କରିବୁ କେମିତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ, ବାତ୍ୟା ସ୍ଥଳୀକୁ ଆଣିକି ସୁରକ୍ଷିତ ସ୍ଥାନରେ ରଖିବୁ। ପ୍ରେଗନେଣ୍ଟ ଓମେନ୍ ଯେଉଁମାନେ ଥିବେ, ତାଙ୍କୁ ଆମେ ଚେଷ୍ଟା କରିବୁ। ଆମର ପ୍ରଶିକ୍ଷଣ ଦିଆହେଇଛନ୍ତି, ଆମର ରାଜ୍ୟ ତରଫ ସରକାର ତରଫରୁ ଆସିଛନ୍ତି, ପ୍ରଶିକ୍ଷଣ ଦେଉଛନ୍ତି। ଆମେ ଟ୍ରେଣ୍ଡ ହେଇକି ଅଛୁ। ଆମେ ଚେଷ୍ଟା କରିବା ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଆଣିକି କେମିତି ଷ୍ଟ୍ରେଚର୍ ଦ୍ୱାରା, ବୃଦ୍ଧ ବ୍ୟକ୍ତିମାନଙ୍କୁ ଆଣିକି କେମିତି ରଖିବୁ, ସେସବୁ ଆମେ ପ୍ରଶିକ୍ଷଣ ଦିଆହେଇଛି। ଆମେ ସେଇ ହିସାବରେ ଆମେ ଚେଷ୍ଟା କରିବୁ ଆଣିକି ଉଦ୍ୟମ। ଆମେ ଚେଷ୍ଟା କରିବୁ ଯେ କୌଣସି ଜନସଂଖ୍ୟା ନଷ୍ଟ ନ ହେଉ, ବିପର୍ଯ୍ୟୟ କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଆମେ ଗଛ ଫଛ ପଡ଼ି କୌଣସି ଲୋକଙ୍କର ଆହତ ନ ହେଉ କିମ୍ବା ସମ୍ପତ୍ତି ଇଏ ଆପତ୍ତି ଇଏ ସବୁ ନ ହେଉ, ଧନଜୀବନ ନଷ୍ଟ ନ ହେଉ, ଆମେ ଏଇଟା ଚେଷ୍ଟା କରିବୁ।
ଆଜି ଆମର ଯେଉଁ ବାଙ୍ଗରା ପଞ୍ଚାୟତରେ ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଗୋଟେ ବହୁମୁଖୀ ବାତ୍ୟା ସ୍ଥଳ ଅଛି। ସେଠି ଆମେ 11 ଦିନ ଟ୍ରେନିଂର ପ୍ରୋଗ୍ରାମ କରାଯାଇଛି। ଆମର ଟ୍ରେନର ମାନେ ଓଏସଡମା ତରଫରୁ ଆସିଛନ୍ତି। ଏଠି ଯେଉଁ ବାଙ୍ଗରା ପଞ୍ଚାୟତର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେ ଟ୍ରେନିଂ ନେବେ। ଟ୍ରେନିଂ ଆମେ ଆଶା କରିବୁ, ଯେହେତୁ ଯାଜପୁର ଜିଲ୍ଲା ବନ୍ୟା ବାତ୍ୟା ପ୍ରପୀଡ଼ିତ ଜିଲ୍ଲା ଅଛି, ଟ୍ରେନିଂ ସଫଳ ହେବ। ଯେଉଁ ପିଲାମାନେ ସବୁ ଟ୍ରେନିଂ ନେବେ, ସେମାନେ ଭଲ ଭାବରେ ଟ୍ରେନିଂ ନେବେ। ଏ କାର୍ଯ୍ୟକ୍ରମଟି ସୁଚାରୁ ଭାବରେ ଆୟୋଜନ କରାଯାଇଛି। ଆମେ ଆଶା ରଖିବୁ ଯେ ଟ୍ରେନିଂ ମଧ୍ୟ ସୁଚାରୁ ଭାବରେ ସମ୍ପାଦନ ହେବ, ଆମ ପ୍ରକୃତ ଜୀବନରେ କାମରେ ଲାଗିପାରିବ। ରାଜ୍ୟ ସରକାର ତରଫରୁ ତ ଏବେ ସୂଚନା ଆସିଗଲାଣି। ଆଗାମୀ ଦିନ ଯେତେବେଳେ ବାତ୍ୟାର ପରିସ୍ଥିତି ଆସିବ ଏବଂ ଆମ ପାଖକୁ ସତର୍କତା ଆସିବ, ଆମେ ତୁରନ୍ତ ଆମର ଡାଉନ୍ ବିଲକୁ ଆମେ ଜଣେଇଦେବୁ। ପ୍ରତି ଗ୍ରାମ ପଞ୍ଚାୟତରେ, ପ୍ରତି ଗାଁରେ ପହଞ୍ଚିବା ପାଇଁ ଆମେ ବ୍ୟବସ୍ଥା କରିବୁ ଏବଂ ଲୋକଙ୍କୁ ସତର୍କ ସଜାଗ କରିବୁ ଏବଂ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି।